ପରଲୋକରେ ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ। 67 ବର୍ଷ ବୟସରେ ହୃଦଘାତରେ ସତୀଶଙ୍କ ଦେହାନ୍ତ ହୋଇଛି। ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ଭାବେ ସେ ଥିଲେ ବେଶ୍ ଜଣାଶୁଣା। ସତୀଶ ବହୁ ଚଳଚ୍ଚିତ୍ର ଲାଗି ଚିତ୍ରନାଟ୍ୟ ମଧ୍ୟ ରଚନା କରିଥିଲେ। 1956 ମସିହା ଏପ୍ରିଲ 13 ତାରିଖ ହରିୟାଣାରେ ହୋଇଥିଲା ସତୀଶଙ୍କ ଜନ୍ମ। ଛାତ୍ର ଜୀବନରୁ ତାଙ୍କ ଅଭିନୟ ପ୍ରତି ଥିଲା ବିଶେଷ ଆଗ୍ରହ। କଲେଜ ଶିକ୍ଷା ଶେଷ ପରେ ସେ ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେର ଏଫ୍ଟିଆଇରେ ଅଧ୍ୟୟନ କରିଥିଲେ। ବଲିଉଡ ଚଳଚ୍ଚିତ୍ର ମିଷ୍ଟର ଇଣ୍ଡିଆ, ଦିୱାନା ମସ୍ତାନା, ରାମ ଲକ୍ଷ୍ମଣ, ସାଜନ ଚଲେ ସସୁରାଲ ଛବିରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଦୁଇଥର ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ଲାଭ କରିଥିଲେ। 1987ରେ ଫିଲ୍ମ ମିଷ୍ଟର ଇଣ୍ଡିଆରୁ ମିଳିଥିଲା ପରିଚୟ। 1997ରେ ଦିୱାନା ମସ୍ତାନାରେ ପପୁ ବେଜ ଚରିତ୍ରରେ ଆସିଥିଲେ ନଜର। 1990ରେ ରାମ ଲକ୍ଷ୍ମଣ, 1990ରେ ରାମ ଲକ୍ଷ୍ମଣ, 1997ରେ ସାଜନ ଚଲେ ସସୁରାଲ ପାଇଁ ସେ ପାଇଥିଲେ ପୁରସ୍କାର। ଦିଲ୍ଲୀ ସ୍କୁଲରେ ପଢୁଥିଲେ ସତୀଶ। କିରୋଡିମଲ କଲେଜରେ ସ୍ନାତକ ପରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପଢିଥିଲେ। 1985ରେ ଶଶି କୌଶିକଙ୍କୁ କରିଥିଲେ ବିବାହ। ସତୀ କୌଶିକଙ୍କ ଦେହାନ୍ତ ପରେ ଆଜି ଚାରିଆଡ଼େ ଶୋକାତୁର ପରିବେଶ। ତାଙ୍କ ସହ ଅଭିନୟକୁ ଆଜି ବି ଝୁରୁଛନ୍ତି ଦର୍ଶକ।